ରାଜରାସ୍ତାରେ ମାଛ ବର୍ଷା। ବାଲ୍ଟି, ଲୁଗା, ପଲିଥିନ ଧରି ମାଛ ଗୋଟାଇବାକୁ ଲାଗିଲେ ଲୋକେ। ଏ ଦୃଶ୍ୟ ହେଉଛି ବିହାରର ଗୟା ଜିଲ୍ଲା ଅମାସ ପୋଲିସ ଷ୍ଟେସନ ନିକଟସ୍ଥ ରାଜରାସ୍ତାର। ସୂଚନା ଅନୁସାରେ ମାଛ ନେଇ ଯାଉଥିବା ଏକ ଟ୍ରକ୍ ରାଜରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ରେ ହଜାର ହଜାର ସଂଖ୍ୟାରେ ଥିବା ମାଛଗୁଡ଼ିକ ରାସ୍ତାରେ ପଡ଼ିଯାଇଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହେବା ସହିତ ଏକ ସୁବର୍ଣ୍ଣ ସୁଯୋଗ ଭାବି ମାଛ ଗୋଟାଇବାକୁ ଲାଗିପଡ଼ିଲେ। ସ୍ଥାନୀୟ ଲୋକଙ୍କୁ ଦେଖି ରାସ୍ତାରେ ଯାଉଥିବା ଗାଡ଼ି ଚାଳକ ମଧ୍ୟ ଅଟକି ଯାଇ ମାଛ ଗୋଟାଇବାକୁ ଲାଗିଲେ। ବାଲ୍ଟି, ଲୁଗା, ପଲିଥିନ୍ ଯାହା ମିଳିଲା ସେଇଥିରେ ମାଛ ଗୋଟାଇ ଘରକୁ ନେଇଗଲେ ଲୋକେ। ସତେ ଯେମିତି ଲକ୍ଷେ ଟଙ୍କାର ଲଟେରୀ ଲାଗିଯାଇଛି। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।